ଭାବିଥିଲି ମୋ ଭାଇ ମିଆଁ ଭାଉଜର ସ୍ପେଶାଲ ଚଡିଟା ଆଣି ମୋ ଭାଉଜ ହାତରେ ଧରେଇବ ଆଉ ମୋ ଭାଉଜ ଖୁସି ହେଇଯିବ। ହେଲେ ଆଉ ସେ ଚଡି କାହିଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମୀର। ତ ଭିଡ଼ିଓ ଆରମ୍ଭ ହେବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହୁଁଛି ଯେ ମୁଁ ଆଉ ମୋ ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚେହେରାରେ ହସ ଫୁଟାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ତ ପ୍ଲିଜ୍, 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 ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ତୁ ମୋ ସାନ ଭାଇକି ବାଡ଼େଇଲୁ, ହେଲେ ବି ମୁଁ ତତେ କିଛି କହିଲିନି। ତୁ ଆମ ଘର ଆଗରେ ଅଳିଆ ଗୋଟେ ବସ୍ତା ବସ୍ତା ଫୋକାଡ଼ିଲୁ, ହେଲେ ବି ମୁଁ ତତେ କିଛି କହିଲିନି। କିନ୍ତୁ ଏବେ ତୁ ବହୁତ ବଡ଼ ଭୁଲ କରିଦେଲୁ ବେ। ଶେଷରେ ମୋ ମାଣ୍ଡୁକୁ ତୁ I love you କହିଦେଲୁ। ଏ କଥାଟା ମୋ ମୁଣ୍ଡରେ ଆରପାରି ହେଇଗଲା ବେ। ଯେତେବେଳେ ପାଖାପାଖି ଗାଁରେ ଛୋଟ ଛୁଆମାନେ କାନ୍ଦନ୍ତି, ସେତେବେଳେ ତାଙ୍କ ମା ମାନେ କହୁଛନ୍ତି, "ଶୋଇଯା ରେ ବାପା, ଶୋଇଯା, ନହେଲେ କାଳୁ ଦାଦା ଆସିଯିବ ବେ, କାଳୁ ଦାଦା।"
ତୁ ଫାଷ୍ଟ ତଳୁଆ। ଆବେ ଶୁଣେ, କାଲି ତୋ ମାଣ୍ଡୁ I love you କହିଥିଲି, ଆଜି ତୋ ମାଣ୍ଡୁର ମମି I love you କହି, କାହିଁକି ନା ତୋ ମାଣ୍ଡୁର ମମି ମୋ ବୋପାର କାମରେ ଆସିବ ବେ।
ଏତେ ବଡ଼ କାଳୁ ଦାଦା ହେଇକିରି ଟିକେ ରେସପେକ୍ଟ ନାହିଁ। ଗୁନୁ ଦାଦାକୁ ଟିକେ ଜଣାଇବାକୁ ପଡ଼ିବ ଏବେ।
ଆବେ ଏ କାଳୁ, କଣ ହେଲା ଏଠି ତୁ ଏଇଠି ବସି କାନ୍ଦୁଛୁ?
ମତେ ସଞ୍ଜୟ ମାରିଲା।
ଆବେ, ଏ ଦୁନିଆ ବହୁତ ଖରାପ ବେ। ଏବେ ଚାଲ, ମୁଁ ତତେ କେମିତି ସେଲ୍ଫ ଡିଫେନ୍ସ କରିବାର ମୁଁ ତତେ ଶିଖେଇବି। ଆସ ମୋ ସହ।
Bonk, bonk, bonk. Bonk.
ଆବେ ଏ କାଳୁ, ଏବେ ତୋ ଟ୍ରେନିଂ ସମ୍ପୂର୍ଣ୍ଣ ହେଇଗଲା ବେ। ଏବେ ଚାଲ, ତୋର ଫଳ ଦେଖିବା, ମାନେ ଫଳାଫଳ ଦେଖିବା, ଚାଲ।
ଦେଖିଲ ଦାଦା, ମୁଁ ସେଲ୍ଫ ଡିଫେନ୍ସ ଶିଖେଇଲି।
Dum dum bum ba dum bam bum ba dum bum bum ba bum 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 ba dum.
ହଁ, ହ୍ୟାଲୋ, କିଏ? ଗୁନୁ ଦାଦା? ଟିକେ ରୁହ, ଦଉଛି। ଦାଦା, ଫୋନ୍ ଆସୁଛି।
ହଁ, ହ୍ୟାଲୋ, କ'ଣ?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆବେ ଏଇ, କୋଉଠି ଅଛ ବେ ତମେ ଦି ଜଣ? ତମ ପାଖରେ ଗୋଟେ କାମ ଥିଲା।
ଏ ମଦ ପିଉଛେ।
ମୋ ଭାଇର 25 ଲକ୍ଷ ଆସିବାର ଥିଲା। ସେ 25 ଲକ୍ଷ ଆଣିଲା ବୋଲେ କିଛି ଲୋକାଲ ଗୁଣ୍ଡା ହଡ଼ପି ଦେଇଛନ୍ତି ସେ ପଇସା ଗୁଡ଼ାକ।
କେନ୍ତା କହୁଛ ଏ?
ସେ ପଇସା ଏବେ ତମ ଦି ଜଣଙ୍କୁ ଆଣିବାକୁ ପଡ଼ିବ, ନହେଲେ ମୋ ଭାଇ ମୋର ବି କାଟିଦେବ ଆଉ ତମର ବି କାଟିଦେବ। ମାନେ ବେକ ବେକ ବେକ। ହଉ, ରହୁଛି।
ଏଇଟା ହିଁ ଠିକ୍ ଟାଇମ୍। ଗୁନୁ ଦାଦାକୁ କେମିତି ହେଲେ ଇମ୍ପ୍ରେସ୍ କରିବାକୁ ପଡ଼ିବ, ତାହେଲେ ଆମ ଗ୍ୟାଙ୍ଗରୁ ମୋତେ ରେସପେକ୍ଟ ମିଳିବ। ଆବେ, ଗୁନୁ ଦାଦାର ପଇସାଟା ଫେରେଇ ଦେବେ, ନହେଲେ ତ ଘରୁ ଯାଇ ତୋ ମାଇକିନାକୁ ଉଠେଇଦେବି।
ମୁଁ ତା ମାଇ ପକା କହୁଛି ରେ ବୋର୍ରେ ଗିଆ, ମତେ ଘରୁ ଉଠେଇବୁ କି ରେ? ତୁ ମଝି ଗୋଡ଼ ନଖ ଭାଙ୍ଗି ଦେଇଛି, ମୋ ନାଁ ବି ରଙ୍ଗବତୀ ନାହିଁ ରେ।
ଯାହା ଲାଗୁଛି ପିକେକୁ ହିଁ ଫୋନ୍ କରିବାକୁ ପଡ଼ିବ। ଏ କାମ ତା ଛଡ଼ା ଆଉ କେହି କରିପାରିବେନି। ହ୍ୟାଲୋ ପିକେ।
ଆବେ, ଗୁନୁ ଦାଦାର ପଇସାଟା ଫେରେଇ ଦେବେ।
ନାଇଁ ବେ, ମୁଁ ଫେରିବିନି। କଣ କରୁଛୁ କର ବେ।
ତାହେଲେ ଏବେ ତତେ ମରିବାକୁ ପଡ଼ିବ।
ହଉ, ଦେଖାଯାଉ କିଏ ମରୁଛି।
ତୁ କଣ ଭାବୁଛୁ, ନିଶାନା ଚୁଟିଗଲା? ନାଇଁ ନାଇଁ ବେ, ମୁଁ ସ୍ଲିପ୍ କରିଦେଲି। ବୁଲେଟ ବି ମୋ ହାଇଟ୍ର ଭଳିଆ ଛୋଟଟା ବେ, କିନ୍ତୁ ବୁଲେଟଟା ପଶିଲେ ହିଁ ତା ଗଭୀରତା ଜଣା ପଡ଼ିବ।
ହ୍ୟାଲୋ, କଣ? ଠିକ ଅଛି।
ଆରେ ଏ ଗୁନୁ ଦାଦା, କିସ ହେଲା ରେ? ମନ ଦୁଃଖରେ ଏକଲା ବଇଛୁ ନିଚାଟିଆରେ ଆଁ?
କହନା ରେ, ମୋର ଗୁନୁ ଦାଦାର ଗୁନୁ ଡନ୍ ହେବା ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା ରେ।
ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ସେ ବକ୍ସ ଭିତରେ ଥିଲା କ'ଣ?
ଜାଣିବାକୁ ଚାହୁଁଛୁ ରେ, ସେ ବକ୍ସ ଭିତରେ କ'ଣ ଥିଲା ଜାଣିବାକୁ ଚାହୁଁଛୁ? ସେ ଭିତରେ ଗୋଟେ ରୂପାର ଚଡ଼ି ଥିଲା ରେ।
କଣ? ସାମାନ୍ୟ ରୂପା ଚଢି 25 ଲକ୍ଷ?
ବାଡ଼ଉଛି କିଶୋର, ସେଟା ସାମାନ୍ୟ ଚଟି ନଥିଲା ରେ। ସେ ଚଟିଟା ଜନି ସିଂହ ଭାଇ ଆଉ ମିଆ ଖଲିଫା ଭାଉଜ ମିଶିକି ଖେଳ କରୁଥିଲେ। ସେଥିପାଇଁ ସେ ଚଟିଟା ମୁଁ ଅର୍ଡର କରିଥିଲି ଥାଇଲାଣ୍ଡରୁ 25 ଲକ୍ଷ ଦେଇ। ମୁଁ ଭାବିଥିଲି ମୋ ଭାଇ ମିଆ ଭାଉଜର ସ୍ପେଶାଲ ଚଟିଟା ଆଣି ମୋ ଭାଉଜ ହାତରେ ଧରେଇବ ଆଉ ମୋ ଭାଉଜ ଖୁସି ହେଇଯିବ। ହେଲେ ଆଉ ସେ ଚଟି କାହିଁ ହେଲେ? ଆଉ ସେ ବାଳ ଅଛି ଯେ ଖାଇବ ସୁନୁ ପାମ୍ପୁଡ଼ି।
ମନେ।
ମୁଁ ସାମାନ୍ୟ ଚଡ଼ି ପାଇଁ ଗୋଟେ ମଣିଷ ମାରିଦେଲି। ଏ ବାଳ, ଧର ତମ ଜିନିଷ, ମୁଁ ଚାଲିଲି।
ତମେ ଚଡି କିଣିବା ପାଇଁ 25 ଲକ୍ଷ କୋଉଠୁ ଆଣିଲ?
କହନାରେ ଭାଇ ନାଁରେ ବାକି ଆଣିଦେଇଛି। ଭାଇ ଏବେ ମତେ ଗୁଡେଇ ଗୁଡେଇ ବାଡ ହଉଛି।
ମୋ ପାଖରେ ଗୋଟେ ଆଇଡିଆ ଅଛି, କରିବ ନା ଗୁନୁ ଦାଦା?
କହ ଆଉ କଣ ହେଲେ କରିବାର ପଡିବ ଆଉ।
ଗୋଟେ ଭିକାରୀ କମ୍ୟୁନିଟି ମୁଁ ଚିହ୍ନିଛି, ସେଥିରେ ମିଶିଯିବ ହେଲେ ମାସକୁ 1.5 ଲକ୍ଷ 2 ଲକ୍ଷ କମେଇବ। ମିଶିବ କୁହ?
ଆଇଡିଆଟା ତ କିଛି ମନ୍ଦ ନାହିଁ, ହଉ କରିବା ଦେଖିବା। ଆଉ ମୁଠେ ପଖାଳରେ ପେଟ ପୁରେ। ବାବୁ, ଭିକ ଗୋଟେ ଦିଅ ବାବୁ। ବାବୁ, କିଛି ପଇସା ଦିଅ ବାବୁ। 25 ଲକ୍ଷ ଟେନସନ ମୋ ମୁଣ୍ଡରେ ବାବୁ, ଦିଅ ବାବୁ, କିଛି ପଇସା ଦିଅ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି କି ଆପଣଙ୍କ ଚେହେରାରେ ଏତିକି ଟିକିଏ ବି ହସ ଆସିଲା, ତ ପ୍ଲିଜ୍ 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 ନିଜ ନିଜ ସାଙ୍ଗମାନଙ୍କ ସହିତ, ନିଜ ନିଜ ଫ୍ୟାମିଲି ମେମ୍ବର ସହିତ, ଯାହାକୁ ପାରିବେ ତାହାକୁ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ହଁ, ଲାଇକ୍ ଆଉ କମେଣ୍ଟ ବକ୍ସ ତ ଆପଣମାନେ ସେମିତିରେ ହିଁ ଫୁଲ୍ କରିଦିଅନ୍ତି, ତ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ଜୟ ଜଗନ୍ନାଥ।